ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁରସ୍ଥିତ ବାଲିପାଟଣା କ୍ରିକେଟ ଗ୍ରାଉଣ୍ଡରେ ଏକ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଉକ୍ତ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କଟକ ଜଗତପୁରସ୍ଥିତ ସମ୍ପର୍କ ହସ୍ପିଟାଲର ଓନର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଉଭୟ ବିଜୟ ଓ ପରାଜୟ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ମ୍ୟାଚ୍ରେ ପ୍ରଥମେ ଏନ୍ଏସ୍କେ କାଇମା ବ୍ୟାଟିଂ କରି 15 ଓଭରରେ 8 ୱିକେଟ୍ ବିନିମୟରେ 180 ରନ୍ ସଂଗ୍ରହ କରିଥିଲା। ବିପକ୍ଷ ଟିମ୍ ବିନ୍ଦାସ 11 ସମସ୍ତ ୱିକେଟ୍ ହରାଇ 114 ରନ୍ ସଂଗ୍ରହ କରି ପରାଜୟ ହୋଇଥିଲେ। ଫଳରେ ବିଜୟ ଟିମ୍ ଏନ୍ଏସ୍କେ କାଇମାକୁ 25,000 ଟଙ୍କା ସହ ଟ୍ରଫି ଏବଂ ପରାଜୟ ଟିମ୍ ବିନ୍ଦାସ 11କୁ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ। ଉକ୍ତ ମ୍ୟାଚ୍କୁ ଦେଖିବା ପାଇଁ ବହୁ ସଂଖ୍ୟକ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆଜ୍ଞା, ମୁଁ ହେଉଛି ଆମର ଏ ଯେଉଁ MCC Mahavir cricket club ବାଲିପାଟଣାର ଆମର ଖେଳର ଅଧ୍ୟକ୍ଷ ଏବଂ ମୋ ସହିତ ଆମର ସହଯୋଗୀମାନେ ଥିଲେ ସୁନାକର ସାହୁ, ସେ ବି ବହୁତ ଆମର ସାହାଯ୍ୟ କରିଛନ୍ତି ଖେଳରେ। ଆଜିର ମୁଖ୍ୟ ଅତିଥି ଥିଲେ ଆମ ରବୀନ୍ଦ୍ର ସାହୁ ମହୋଦୟ, ଯିଏକି ଆମର ସମ୍ପର୍କ ହସ୍ପିଟାଲର ଓନର୍। ଆଜିର ମ୍ୟାଚ୍ ଯାହାକି ଫାଇନାଲ୍ ମ୍ୟାଚ୍ ଥିଲା, 16ଟି ଟିମ୍ ନେଇକି ହେଇଥିଲା ଖେଳ। ଯେଉଁ ଦୁଇଟି ଓଡ଼ିଶାର ନାମୀ ଦାମୀ ଖେଳାଳିମାନଙ୍କୁ ନେଇକି ଏଠି ହେଇଥିଲା ଖେଳ, ଦୁଇଟି NSK ଏବଂ ଆଉ ଯେଉଁ ହେଇଥିଲା ବିନ୍ଦାସ 11 ରମ୍ପେଇ ମଧ୍ୟରେ ହେଇଥିଲା। ଉଭୟ ଟିମ୍ ବହୁତ କଡ଼ା ଟକ୍କର ମଧ୍ୟରେ ଖେଳ ହେଇଥିଲା। ସେମାନେ ଯାହାକି 15 ଓଭର ଖେଳରେ 180 ରନ୍ କରିଥିଲେ, 181 ରନ୍ର ଟାର୍ଗେଟ୍ ଥିଲା। ଏମାନେ ଶେଷ ପର୍ଯ୍ୟନ୍ତ ଫାଇଟ୍ କରିଥିଲେ, 124 ରନ୍ରେ ଅଲ୍ ଆଉଟ୍ ହେଇଥିଲେ NSK କାଇମା ଏବଂ ସେମାନେ ୱିନ୍ କରିଥିଲେ NSK। ୱିନର୍କୁ ଆମେ 25,000 ଟଙ୍କା ସହିତ ତାଙ୍କୁ ଟ୍ରଫି ଦେଲୁ ଏବଂ man of the match, man of the series ଏବଂ ଅନ୍ୟ ସବୁ ପିଲାମାନଙ୍କୁ ବେଷ୍ଟ ଫିଲ୍ଡର, ବେଷ୍ଟ ବ୍ୟାଟ୍ସମ୍ୟାନ୍ ଏବଂ ସବୁ ଭଲେଣ୍ଟିୟରମାନଙ୍କୁ ମଧ୍ୟ ପ୍ରାଇଜ୍ ଏଠାରେ ଦେଇଛୁ।
ମୋ ନାଁ ଆଶିଷ କୁମାର ନାୟକ, ଡାକ ନାଁ ରାଜା। ଆମେ ଏଠି ଖେଳିଥିଲୁ, ଫାଷ୍ଟ ଲିଗ୍ କ୍ୱାର୍ଟର ଖେଳିଥିଲୁ ଆସିକି। ପ୍ରଥମ କଥା ଟିକେ ହେଲା, ଦର୍ଶକ ବହୁତ ହେଉଛନ୍ତି, ଭଲ ଲାଗୁଛି ଖେଳରେ ଆଉ ଗ୍ରାଉଣ୍ଡ ବି ବହୁତ ଭଲ ଅଛି ଆଉ ଭଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଆସିଥିଲୁ ଫାଷ୍ଟ ଟାଇମ୍ ପାଇଁ ଖେଳିବା ପାଇଁ, ଭଲ ଖେଳିଥିଲୁ। କିନ୍ତୁ ସେକେଣ୍ଡ ମ୍ୟାଚ୍ରେ ଟିକେ ଆମର କମ୍ବିନେସନ୍ ଭୁଲ ହେଲା ବ୍ୟାଟିଂରେ, ରନ୍ ବେଶୀ ସେମାନେ କରିନଥିଲେ, ସେଥିପାଇଁ ଆମେ ହାରିଗଲୁ। ଆଉ ମ୍ୟାଚ୍ ଆମ ହାତରେ ଥିଲା, ଭଲ ଖେଳି ଜିତିଥାନ୍ତୁ। ଚେଷ୍ଟା କରିବୁ ଆର ବର୍ଷ ଯଦି ଟୁର୍ଣ୍ଣାମେଣ୍ଟ ହେଲା, ଆମେ ଟିମ୍ ଥିବ, ଆମେ ଖେଳିବା ପାଇଁ ଆସିବୁ। ଭଲ ଲାଗିଲା ଖେଳିକି, ଦର୍ଶକମାନେ ବହୁତ ଭଲ।
ମୁଁ ଶକ୍ତିନନ୍ଦନ, NSK କାଇମା ଟିମ୍ର କ୍ୟାପ୍ଟେନ୍। ଖେଳ ଆମେ ତ ଲିଗ୍ରୁ ଖେଳି ଖେଳି ଆସିଥିଲୁ, ଆଜି ଫାଇନାଲ୍ ଥିଲା। ତାପରେ ଆମ ଏଗେନଷ୍ଟ ବି ଭଲ ଟିମ୍ ଥିଲା, ଯେଉଁମାନେ ଖେଳୁଥିଲେ ବହୁତ ଭଲ ପ୍ଲେୟାର ବି ଥିଲେ। ଖେଳିକି ଏ ଫିଲ୍ଡରେ ଖେଳିବା ପାଇଁ ବି ବହୁତ ଭଲ ଲାଗୁଥିଲା। ଆଜି ଖେଳଟା ଭଲ ଲାଗିଲା ଖେଳିବା ପାଇଁ ଆଜି।
ଆପଣ କେତେ ରନ୍ କରିଥିଲେ, କ'ଣ କେମିତି?
ଆମେ 185 ରନ୍ କରିଥିଲୁ 15 ଓଭର ଭିତରେ। ସିଏ କେତେ କେତେ କରିଥିଲେ, କେତେରେ ଅଲ୍ ଆଉଟ୍ ହେଲେ ଜାଣିପାରୁନି। 124ରେ ଅଲ୍ ଆଉଟ୍ ହେଲେ ସେମାନେ।
ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।